କାମ କରିବାକୁ ଯାଇ ଦୁବାଇରେ ଫସିଲେ ଓଡ଼ିଆ ଯୁବକ। ସ୍ଥାନୀୟ ଏଜେଣ୍ଟ ମଦନ ଦାସଙ୍କ ସହାୟତାରେ ଡିସେମ୍ବର 5 ତାରିଖରେ ଦୁବାଇ ଯାଇଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ମୁନା ମଲ୍ଲିକ। ତେବେ ଭିସାରେ ଟେକ୍ନିସିଆନ ପଦ ଲେଖାଥିବା ବେଳେ ତାଙ୍କୁ ସେଠାରେ ହେଲ୍ପର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବା ଲାଗି ପରିବାର ଲୋକେ ଏଜେଣ୍ଟଙ୍କୁ ଅନୁରୋଧ କରିଥିଲେ। 2 ମାସ ବିତି ଯାଇଥିଲେ ମଧ୍ୟ କିଛି ନ ହେବାରୁ ପରିବାର ପକ୍ଷରୁ ମଦନ ଦାସଙ୍କ ନାଁରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଥିଲା। ପରେ ପରିବାର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି ଏବଂ ଲେବର ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଚିନ୍ତାରେ ଅଛନ୍ତି ମୁନାଙ୍କ ପରିବାର ଏବଂ ଗ୍ରାମବାସୀ।
ସୁବିଧା ଆଜ୍ଞା ବହୁତ ଅସୁବିଧା। ମଦନ ଦାସ ମୋ ଠାରୁ, ମୋ ପୁଅ ଠାରୁ ନେଇଛି 20,000, ମୋ ଠାରୁ ନେଇଛି 55,000 ଭଦ୍ରଲୋକ ମୁକାବିଲାରେ। ସେଠି ନେଇ କହିଥିଲା ଯେ ଭଲ କମ୍ପାନୀ, ଭଲ କାମ ଦେବ ବୋଲିକି ତାକୁ ନେଇ ସପ୍ଲାଇରେ ବିକ୍ରି କରିଛି। ସପ୍ଲାଇରେ ବିକ୍ରି କରିକି ସେଠି ମରାଧରା ଚାଲିଛି, ବହୁତ ଟର୍ଚର ଚାଲିଛି। ତାପରେ ବି କମ୍ପାନୀ ଦରମା ବି ମଧ୍ୟ ଦେଉନାହିଁ, ଖାଇବାକୁ ନାହିଁ, ଫୋନ୍ କରିବାକୁ ପଇସା ନାହିଁ, ଏସବୁ କିଛି ନାହିଁ।
ମଦନା ଦାସ କହିଲା ଭିତରେ ସେ ଦୁବାଇ ତାକୁ ନେଇଗଲା। ଆମକୁ କର୍ଜ ଦାମ କରିକି ଆମେ 75,000 ଟଙ୍କା ଦେଲୁ। ଦେଲା ଭିତରେ ମୋ ଭାଇ ପ୍ଲମ୍ବର କାମରେ ଯାଇଥିଲା, ତାକୁ ନେଇକି ବାଲି ସିମେଣ୍ଟ ଫାୟାର କାମରେ ନେଇକି ପକେଇଲା। ପକେଇଲା ତ ମୋ ଭାଇ କମ୍ପ୍ଲେନ୍ କଲା ଭିତରେ ମୋ ଭାଇକି ତାପରେ ମରାଧରା କଲେ। ମୁଁ ସରକାରକୁ ଏତିକି ନିବେଦନ କରୁଛି, ସେ ଆମ ପିଲାଟିକୁ ଫେରାଇ ଘିତି ଆସୁ।